ଗୋବିନ୍ଦପୁର ଅଞ୍ଚଳରେ ତ ଏଇଠି ରାସ୍ତା ରୋକ ଅଛି, କଣ ରହିଛି ସାର୍? ଏଠି ଦାବି କଣ ରହିଛି? କାହିଁକି ଏମିତି ରାସ୍ତା ରୋକ ଅଛି?
ଆଗରୁ ତିନି ଚାରିଟା ଲୋକଙ୍କୁ ହାତୀ ମାରିଲାଣି, କିନ୍ତୁ ତାର କିଛି ଫଳ ହଉନି। ବନ ବିଭାଗକୁ କହିଲେ ବି ସେ ଆମ କଥା କେହି ଶୁଣୁନାହାନ୍ତି। ତେଣୁ ଆଜି ପାହାନ୍ତାରୁ ସ୍କୁଲ ଘରେ ଶୋଇଥିଲା, ହାତୀ ଘୋଷାଡ଼ି ତାକୁ ମାରିଲା। ବର୍ତ୍ତମାନ ସେ କଟକ ରେଫର ହେଇକି ଯାଉଛି।
ତ ଏହା ନେଇ ଆପଣ କାହାକୁ ଦୋଷ ଦଉଛନ୍ତି? ଭାବୁଛନ୍ତି କି ଏହା କାହା ଭୁଲ ଯୋଗୁଁ ଏପରି?
ଏଟା ହଉଛି ବନ ବିଭାଗ, ଢେଙ୍କାନାଳ ସଦର ମହକୁମା।
ତ କଣ କରାଯାଇ ପାରିବ? ଆପଣ ଚାହୁଁଛନ୍ତି କଣ ପଦକ୍ଷେପ ନେଲେ ଏଟା ଠିକ ଭାବରେ ଚାଲିପାରିବ?
ସେମାନଙ୍କୁ ଆଗରୁ ବହୁତ ଥର ଆମ ଲୋକ ଯାଇକି ଭେଟିଛନ୍ତି, ସନ୍ତୋଷ କୁମାର ସ୍ୱାଇଁ ବି ଭେଟିଛନ୍ତି, ସରପଞ୍ଚ ଆମର ଯୋଉ ସରପଞ୍ଚ ଅଛନ୍ତି ସିଏ ଭେଟିଛନ୍ତି, ପୂର୍ବତନ ସରପଞ୍ଚ ବି ଭେଟିଛନ୍ତି, କିନ୍ତୁ କୌଣସି ଆକ୍ସନ ନାହିଁ କି ରିଆକ୍ସନ ବି ନାହିଁ। କଥାକୁ ଗୁରୁତ୍ୱର ବି ସେମାନଙ୍କର ନାହିଁ। ଆଜି ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଡିଏଫଓ କହିଲେ ପାଞ୍ଚ ଜଣ ନେଇକି ଆମେ ଘୋଡ଼େଇବୁ। ଶୁଣନ୍ତୁ କଣ କହିଲେ ଡିଏଫଓ। ଡିଏଫଓ କଣ କହିଲେ ଶୁଣନ୍ତୁ। ଡିଏଫଓ କଣ କହିଲେ ଶୁଣନ୍ତୁ।
କୁହନ୍ତୁ ସାର୍, କଣ ରହିଛି ଆପଣଙ୍କ ମତାମତ?
ମତାମତ କଣ, ବର୍ତ୍ତମାନ ହାତୀକି ଏଠୁ ତୁରନ୍ତ ବିଦାୟ କରିବାକୁ ପଡ଼ିବ।
ଡିଏଫଓ କହିଲେ ଆମେ ପାଞ୍ଚ ଜଣ ନେଇକି ଘଉଡ଼େଇବୁ, ପାଞ୍ଚ ଜଣ, ପାଞ୍ଚ ଜଣ।
ସମ୍ପୂର୍ଣ୍ଣ ଭାବରେ।